ବର୍ତ୍ତମାନ ହେଉଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମୟ। ତେବେ ବର୍ତ୍ତମାନ ଓଡ଼ିଶା ପୋଲିସ ମଧ୍ୟ ଏଆଇ ମାଧ୍ୟମରେ ଚୋର କିପରି ସ୍ୱଳ୍ପ ସମୟରେ ଧରିବାରେ ସଫଳ ହୋଇପାରିଛି, ଏହାର ଉଦାହରଣ ସାଜିଛି ଝାରସୁଗୁଡ଼ା ପୋଲିସ। ମାତ୍ର 2ରୁ 3 ଦିନରେ ଏଆଇ ମାଧ୍ୟମରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ଝାରସୁଗୁଡ଼ା ପୋଲିସ। ମୁହଁ ଘୋଡ଼ାଇ ଚୋରି କରିଥିବା ଚାରିଜଣ ଚୋର ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କିଭଳି ଧରା ପଡ଼ିଥିଲେ, ଏନେଇ ଆଜି ସୂଚନା ଦେବା ସହିତ ସମ୍ବଲପୁରରୁ ଚାରିଜଣଙ୍କୁ ଚୋରକୁ ଏଆଇ ମାଧ୍ୟମରେ କିଭଳି ଟ୍ରାକ୍ ତଥା ଧରିବାରେ ପୋଲିସ ସଫଳ ହୋଇପାରିଛି, ଏ ବିଷୟରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତା ପୁରୁଷୋତ୍ତମ ସାମ୍ବାଦିକଙ୍କୁ ଅବଗତ କରାଇଥିଲେ।
ସେ ନର୍ମାଲ ତାଙ୍କର ପରିବେଶ ମେ ବି ରୁରାଲ ଟାଇପର ହେଇପାରେ, ବଟ୍ we can not ସେ କି ସେମାନେ ମାନେ ଏମିତି ନିରୀହ ଟାଇପର କରିକି ନର୍ମାଲ ବୁଲୁଥିଲେ କି it is difficult to identify ନା।
ଯେହେତୁ ସାଇକେଲ ସେମାନେ ଧରିଲେ, ଲୋକାଲି କୋଉ ଜାଗାରେ?
ହଁ, ସେ ସବୁ ଜିନିଷ ଏବେ ଇଣ୍ଟ୍ରୋଗେସନର ପାର୍ଟ ଅଛି। ମୁଁ କହିଲି ନା, ସେମାନେ ଇଭେନ୍ ଏଇଠିରୁ ଯେତେବେଳେ ଗଲେ ବସ୍ ୟୁଜ୍ କରିଥିଲେ, ତାଙ୍କର ନିଜର କିଛି ଭେହିକଲ ସେଇ ଭଳିଆ କିଛି ନାହିଁ। ସେମାନେ ଡେଲିବରେଟଲି ଏସବୁ କରୁଛନ୍ତି। କାହିଁକି କଣ ଅଛି କି ବର୍ତ୍ତମାନ ଭେହିକଲ ବଗେରା ଗୋଟେ ଜାଗାରେ ମାର୍କ ହେଇଯିବ ତ ସେ ଆଉ ଜାଗାରେ ବି ଯିବେ ତ ସେ ଧରା ପଡ଼ିବେ। They are deliberately using such kind of tools so that କି ତାଙ୍କର ଧରିବା ପାଇଁ, ମାନେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମୁସ୍କିଲ।
ତାଙ୍କର ଏରିଆ ଅଫ ଅଫିସ?
ଆମେ ସେ ଜଣାଇବେ ଆପଣଙ୍କୁ। ଏବେ ତାଙ୍କର ବାକି ବି ଡିଷ୍ଟ୍ରିକ୍ଟକୁ ଆମେ ଇଣ୍ଟିମେଟ୍ କରିବା ଏ ଟାଇପର ପରିବେଶ ବାଲା ଲୋକ ଅଗର ଆପଣ ତାଙ୍କର ସେଠି କ୍ରାଇମ୍ ହେଇଛି, ତାପରେ ଆଉ ଇନଭେଷ୍ଟିଗେସନ ଆପଣଙ୍କୁ।
କେତେ ଦିନ ହେଲାଣି ଝାରସୁଗୁଡ଼ା ରହୁଥିଲେ?
ଏ 2, 4, 5ରେ ରହିଛି, ମେ ବି କିଛି ଦିନ ପୂର୍ବରୁ ଆସିଥିଲେ। ମାନେ ତାଙ୍କର ଫର୍ଷ୍ଟ କ୍ରାଇମ୍ ହେଇଛି 2 ନଭେମ୍ବରରେ, 4 ନଭେମ୍ବର, 5 ନଭେମ୍ବର, ମେ ବି 3-4 ଦିନ ପୂର୍ବରୁ ଆସିଥିଲେ।
ୟା ପୂର୍ବରୁ
ନାଇଟ୍ ହଲ୍ଟ।
ତାଙ୍କର ଆମରକୁ ଏବେ ପର୍ଯ୍ୟନ୍ତ ଅଗଷ୍ଟ ବଗେରା ମାସରେ ଆସିଥିଲେ ଗୋଟେ ଥର। ତ ମେ ବି ଆମେ ଚେକ୍ କରିବେ ସେ ସମୟରେ ଆସିକି ଖାଲି ଆଟେମ୍ପ୍ଟ ନେଇଛି କି ସକ୍ସେସ୍ ହେଇଛି।
ନାଇଟ୍ ହଲ୍ଟ ଏମାନଙ୍କର କଣ ନାଇଟ୍ ହଲ୍ଟ?
ସେ ସବୁ ଜିନିଷ ବାହାର କରିବେ।
ଏଇ ଯୋଉ ଏଆଇ ଟେକ୍ନୋଲୋଜିଟା ୟୁଜ ହେଇଛି, ଷ୍ଟେଟ୍ କୋର୍ଟ ପ୍ରଥମ ଏଇଟା ୟୁଜ ହେଇଛି ଷ୍ଟେଟ୍?
ମାନେ ଆମର ଏରିଆ, ଆମର ବି ସେ ସିଷ୍ଟମରେ ତ ଏକ୍ସଟେନ୍ସିଭ ୟୁଜ ହଉଛି, କାହିଁକି ଆମେ ଥ୍ରୁ ଆଉଟ୍ ଦ ଏରିଆରେ ସେ ଏଆଇ କ୍ୟାମେରାଜ ଅଛନ୍ତି। ସେ ଭିତରେ ଆମେ ଇଭନ୍ ବାହାରର ଫଟୋ ବି ଅପଲୋଡ କରିପାରିବେ। ମାନେ ଫର ଏକ୍ସାମ୍ପଲ, ଆମ ପାଖରେ କ୍ରିମିନାଲର କିଛି ଫଟୋ ଅଛି ତ ସିଷ୍ଟମରେ ଆମେ ଅପଲୋଡ କରିପାରୁଛୁ। ତ ସେ ତାଙ୍କର 80% ମ୍ୟାଚ୍, 90% ମ୍ୟାଚ୍ କରିକି ସବୁଆଡ଼େ ହାଇଲାଇଟ୍।
ସାର୍, ଆଜି ବେଲପାହାଡ଼ରେ ମାକୁ ପୁଅ ପିଟି ଲୁହାର ରଡ କଣ
ଧରା ପଡିଛି, ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି।
ମେଣ୍ଟାଲ
ସେ it is part of
ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।